ଜୀବନରେ ଯାହା ପାଇଁ ଯେତିକି କରିବା କଥା, ଏବେ ତୁମେ ସେସବୁ କରୁଛ ପିଲାମାନେ। ତେଣୁ ସେଥିପାଇଁ ଚିନ୍ତା କର ନାହିଁ। ଆଜିକାଲି ତୁମେ ଏତେ ଗମ୍ଭୀର ଭାବରେ କାହିଁକି ବାସ କରୁଛ? ବେଳେବେଳେ ପ୍ରଫୁଲ୍ଲିତ ହୁଅ, ହସିବା ଶିଖ। ତୁମର ନିଜ ଲୋକଙ୍କ ସହିତ ବାର୍ତ୍ତାଳାପ କର, କିଛି ବିଷୟରେ ବସି ଆଲୋଚନା କର, ସେମାନଙ୍କ ସହିତ ହସ। ହସିବା କୌଣସି ଖରାପ କାର୍ଯ୍ୟ ନୁହେଁ, ବରଂ ତୁମକୁ ଶାନ୍ତି ମିଳିବ, ତୁମ ମନ ପ୍ରଫୁଲ୍ଲିତ ହେବ। ଏବେ ତ ପୂଜା ପର୍ବର ସମୟ ପାଖେଇ ଆସୁଛି। ତୁମ ମନପସନ୍ଦର ପୋଷାକ କିଣ। ମୁଁ ଅଛି, ସବୁ ବ୍ୟବସ୍ଥା ହୋଇଯିବ। ତୁମର ଏହି ପୂଜା ବହୁତ ଭଲରେ କଟିବ। ତୁମ ଭିତରେ ଥିବା ଡରକୁ ଦୂର କର। ହଁ, ତୁମ ଭିତରେ ଯେଉଁ ଗୋଟିଏ ପିଲାଳିଆମି ଲୁଚି ରହିଛି, ସେସବୁ କିଛି ଦିନରୁ ଗାୟବ ହୋଇଯାଇଛି। ମୁଁ କହୁଛି, ତାହାକୁ ପୁଣି ଥରେ ନିଜ ଭିତରୁ ବାହାର କର। ଜୀବନ ଜୀଇଁବା ଶିଖ। ଜୀବନକୁ ଖୁସିରେ ଜିଅଁ, ପୁରା ଆନନ୍ଦିତ ସହିତ ଉପଭୋଗ କର। ଯେତେବେଳେ ବି ଯାହା ସହିତ ବି ତୁମେ କଥା ହୁଅ, ସେମାନଙ୍କୁ ଭଲ ଭାବରେ ଚିହ୍ନିବା ଶିଖ। କାରଣ ବହୁତ ଥର ଲୋକମାନେ ମିଠା କଥା କୁହନ୍ତି, କିନ୍ତୁ ସେମାନଙ୍କ ମନରେ ଅନ୍ୟ କିଛି ଚାଲିଥାଏ। ସେଥିପାଇଁ ମୋର ମାର୍ଗଦର୍ଶନ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।